ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ୍ 2024 ମସିହାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ମାସଟି କଟିବ, କ'ଣ ଏ ମାସରେ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ଆପଣଙ୍କ ହାତରେ କର୍ମ ନଥିଲା, କର୍ମ ହାତରୁ ଛାଡ଼ି ଯାଇଥିଲା ବା କର୍ମ କରୁଥିବା କର୍ମରେ ବାଧା ଆସୁଥିଲା, ଏବେ ସେ କର୍ମ ବା କ୍ଷେତ୍ରରେ ସଫଳତା, ଆନନ୍ଦ ମିଳିବା ଆରମ୍ଭ ହେବ। କର୍ମୀବାନ ହେବେ, କିନ୍ତୁ 17 ନଭେମ୍ବର ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଚାଲନ୍ତୁ। ତାପରେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଉନ୍ନତି ମଧ୍ୟ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସର ଧୋକା ଲାଗିପାରେ, ଟିକେ ସାବଧାନ ରୁହନ୍ତୁ। ଯେକୌଣସି କ୍ଷେତ୍ରରେ କାମ କରୁଛନ୍ତି, କରନ୍ତୁ, ସେଥିରେ ସଫଳତା ଦେଖାଦେବ। ଭୂ ସମ୍ପତ୍ତି କ୍ଷେତ୍ରରେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, ଚାହେ ସେ ପାର୍ଟନର ହଉ, ଚାହେ ପତ୍ନୀ ହଉ, ଚାହେ ଲଭର ହୁଅନ୍ତୁ, କାହା ସହିତ ସନ୍ଦେହତା କରନ୍ତୁ ନାହିଁ। ବାଦ ବିବାଦ, ଅସନ୍ତୁଷ୍ଟତା ଅପେକ୍ଷାକୃତ କରିବା ବିଲକୁଲ ଠିକ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ। ନିଜ କର୍ମକୁ ନିଜେ ତତ୍ପର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଯେଉଁମାନେ ଭୂସମ୍ପତ୍ତି ଉପରେ ବିଜନେସ୍ କରୁଛନ୍ତି, ଚାହେ ବିଲ୍ଡର୍ସ ଲାଇନ୍ ହଉ, ଚାହେ ପ୍ରପର୍ଟି ବ୍ରୋକର୍ସ ଲାଇନ୍ ହଉ, ଏମାନଙ୍କ ପାଇଁ ଜବରଦସ୍ତ ସମୟ ଅଛି, ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ବେଗର ପରିଶ୍ରମ ତ କିଛି ମିଳେ ନାହିଁ, କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଦେଶ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶରେ ଏଜୁକେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲକି ଟାଇମ୍ ଅଛି, ଆପଣ କରିପାରିବେ, ସଫଳତା ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ତାହେଲେ ଆପଣଙ୍କର ମାସଟି ମଙ୍ଗଳମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର ଅଛି କଲେ ଅଧିକରୁ ଅଧିକ ଲାଭବାନ ହେବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ହନୁମାନ ଚାଳିଶା ପାଠ କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ଏତଦ ବ୍ୟତୀତ ରକ୍ତ ଚନ୍ଦନରେ କେଶର ଘୋରି, କେଶର ସହିତ ରକ୍ତ ଚନ୍ଦନ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।